କଣ ବା ହଚ ହଉଛି, କଣ ବା ଛୋଇକିଲି ଛୋଇକିଲି, କଣ ହଚ ହଉଛି ବା ଟିକେ ଟିକେ ପୁନି। ତ ଏବେ ମୋ ଭାଇ ଭଉଣୀ ମାନେ ସମସ୍ତେ ବାହାରିଲେ। 2 ଦିନ ହେଲାଣି କୁଆଡ଼େ ପଳେଇଲା ସମୟ ଜଣା ପଇଲାନି। ତ ଏବେ ଆମେ ଏଣ୍ଟ୍ରି କଲେ ଗାଈମୁଖ ଭିତରକୁ। ଓ ଭାଇ ଲୋ, କଣ ଲାଗୁଛି ସାମାନେ! ଏଠି ଏବେ ଆମେ ଫଟୋ ରିଲ୍ସ କରୁଥିଲୁ ଆଉ ରିଲ୍ସ ତ ସଇଲା, ତାପରେ ଫଟୋ ଉଠଉଥିଲୁ। ମାନେ ବିଶ୍ୱାସ କରିବେନି, ଏବେ ମୋର ଟୋଟାଲି ମୋର ଲକ୍ଷେ ଟଙ୍କା ପାଣିରେ ପୁରା ଏମିତି ସ୍ୱାହା ହେଇଥାନ୍ତା। ଏ ପୁଣି ଗଲା, ଧ ତାକୁ ଧରୁନୁ।
ତମର ଗଳିବ କଣ, ମୁଁ ଧରିବି ନା କଣ?
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ହେଇଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଏବେ ସକାଳୁ ମାନେ ସମସ୍ତେ ଉଠି ନାହାନ୍ତି, ଆମେ ଉଠିଛୁ, ମାନେ ସବୁ ଜେଣ୍ଟସ୍ ତକ ଉଠିଗଲାଣି, ଲୁଇ ଉଠି ଯାଇଛି। ଆଉ ଆମର ଯେଉଁ ଦୁଇଟାକ ରହିଲେ ତ୍ରିଶୂର ଆଉ ଡିଭାଇନର, ସିଏ ପୁରା ଫଟୋ ହେଇକି ପୁରା ସବୁ ଶୋଇଛନ୍ତି। ତ ସବୁ ଏବେ ଉଠା ଉଠି କରି ଫ୍ରେଶ୍ ଫ୍ରାସ୍ ହେଇକିରି ବାହାରିବେ ଏୟାରପୋର୍ଟ ପାଇଁ, କାରଣ ଅଭୟଙ୍କର ଅଛି ଫ୍ଲାଇଟ୍, ତାଙ୍କର ଅଛି 4:45ରେ। ତ ସେ ଏଠୁ ପାଖାପାଖି ବାହାରିଯିବେ 12ଟା, 12:30, 1ଟା ଭିତରେ ବାହାରିଯିବେ। ଗଲେ ପହଞ୍ଚିବେ ମସ୍ତ 2ଟା ଭିତରେ ପହଞ୍ଚିବେ। ଆଉ 2 ଘଣ୍ଟା 45 ମିନିଟ୍ ତାଙ୍କ ପାଖରେ ରହିଲେ ସେ ତା ଭିତରେ ଏୟାରପୋର୍ଟ ଭିତରେ ଯାହା ବୁଲାବୁଲି କରିବେ, ଚେକ୍ ଇନ୍ ଫେକ୍ ଇନ୍ କରିକି ଭିତରକୁ ଯାଇକି ଗେଟ୍ ପାଖରେ ପହଞ୍ଚିବେ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଯେହେତୁ ଅଛି, ତ ଟିକେ ଟାଇମ୍ ଲାଗିବ ତା ଭିତରେ, କାରଣ ବହୁତ ବାଟ ଚାଲିବା ପାଇଁ ପଡ଼େ, ତାପରେ ଟିକେ ପ୍ରୋସେସ୍ ବି ଲେନ୍ଦି, ସେଥିପାଇଁ। ତ ଚାଲନ୍ତୁ, ସକାଳୁ ଗୁଡ଼ିଆ ଉଠିଗଲାଣି ଆଉ ଗୁଡ଼ିଆ ଉଠିକି ସକାଳୁ ପୁରା ମଣ କରୁଛି ସମସ୍ତଙ୍କୁ। ଏଠି ଟିକେ ଶୋଇଛନ୍ତି ଆମ ଗୁଡୁଲୁ ଦାନ, ଶୋଇଛନ୍ତି ଲୋ। ମାମା, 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 ଟିକେ କହିଦେଲ ସାଙ୍ଗମାନେ ଶୁଭ ସକାଳ। ସିଏ ଅନଉଛି, ତା ନିଜେ ନିଜକୁ ଦେଖୁଛି। ଦେଖୁଛ ତମେ ନିଜେ ନିଜକୁ? ଗୁଡୁଲୁ ମାମା, ଗୁଡୁଲୁ ମାମା, ଟିକେ ହଚ କରିଦଉନ, ଟିକେ ଚକାଲୁ, ଟିକେ ହଚି ଦଉନ, ହଚି ଦଉନ, ଟିକେ ଟିକେ ହଚି ଦଉନ,
ନିଜେ ଦେଖୁଛୁ।
ଟିକେ ହଚି ଦଉନ ଚକାଲୁ। ହଚି ଦେଲେ ଭଲ ଲାଗିବ ଟିକେ, ହସନ୍ତି ଟିକେ ପିଲାମାନେ।
दूध पिएंगे हम तो दूध पिएंगे।
ତ ଚାଲନ୍ତୁ, ଏବେ ସିଏ ଶୋଇଛି, ତ ଲୁଇ ଯାଇଛନ୍ତି ଗାଧୋଇବା ପାଇଁ। ଗାଧେଇକି ଆସିଲେ ତାକୁ ଟିକେ ପୋଛାପୋଛି କରିଦେବେ, କାରଣ ବାହାରେ ପାଗଟା ପୁରା ଏକଦମ ମାନେ ପୁରା ବର୍ଷାଟା ପୁରା ଚାଲିଛି। ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ ମାନେ ପୁରା ବର୍ଷା ପୁରା ଝିପଝିପି କଣ୍ଟିନ୍ୟୁଅସଲି ଚାଲିଛି ଆଉ ଆକାଶରେ ବି ପୁରା ବାଦଲ ପୁରା ଛାଉଣି ହେଇକିରି ଅଛି। ତ ବର୍ଷା ତ ହବ ନିହାତି ଭାବରେ, ଆଜି ଦିନ ସାରା ଯାହାହେଲେ ଏମିତି ଲାଗି ରହିବ ପାଗଟା। ଆଉ ଆସିକି ଦେଖନ୍ତୁ 10ଟା 10:30 ହେଲାଣି, ଏପର୍ଯ୍ୟନ୍ତ ଖରା ନାହିଁ, ବର୍ଷା ଏପର୍ଯ୍ୟନ୍ତ ବି ପୁରା ଝିପଝିପି ଝିପଝିପି ପୁରା ଚାଲିଛି। ରାତି ସାରା ବି ବର୍ଷା ହେଉଥିଲା। ତ ଏମିତିକା ପାଗରେ ଆଉ ଗୁଡ଼ିଆକୁ ଗାଧେଇ ଦେବାଟା ଠିକ୍ ହେବନି। ଆଉ ଦିଦି ସକାଳୁ ଆସିକି ଏବେ ଆମର ପୁରା ଘର ଫର ପୁରା ସବୁ ଚାଲିଛି ଝାଡ଼ୁ, ଏବେ ପୋଛା ହବ। दीदी, वो इसमें ना थोड़ा लिक्विड ना थोड़ा हल्का ज़्यादा डाल के कम पानी में ये करो, वो थोड़ा रूम थोड़ा स्मेल रहेगा। ଦିଦି ଆସି ତାଙ୍କ କାମରେ ସକାଳୁ ଲାଗିଗଲେ। ମୁଁ ଆକ୍ଚୁଆଲି ଟିଭି ଲଗେଇଛି, ସବୁ ବ୍ଲଗ୍ ଫ୍ଲଗ୍ ଦେଖାହବ ଆଉ ଗୀତ ଫୀତ ଟିକେ ବଜା ବଜି ହବ, ତ ମଜା ଆସିବ। ଆଉ
ୟାଙ୍କର ପୂଜା କାମ କରୁଛନ୍ତି। ୟାଙ୍କର ସବୁ ଶୋଇକି ଏବେ ଉଠିଲେ।
ହେଇଗଲା।
ହଁ ଦେଖି, ହଁ ଠିକ ଠିକ। ହଁ।
ଆରେ କାଇଁ ମିଛ କରୁଛ? ପଥର ଲଗା ହାତରେ ବାଡ଼େଇ ଦେଇକି ଟ୍ୟାପରେ ବସିବା ଯେ ମୁଁ ଠିକ
ବାହାରିଲେ ଏବେ ଆମର ହିରୋ ଟୋକା ପୁରା ମସ୍ତ ପୁରା ଗେଟଅପ୍ରେ। ଭାଇ ଦେଖିକିରି ତ୍ରିଶୁ ଥବ ବସିଥବ, ତମକୁ କିଏ ନେଇକି ପଳେଇଥିବ।
ମତେ କାଇଁ କରିବୁ? ମତେ ତ ଫ୍ଲାଇଟ୍ ଭିତରେ ଏମିତି ଡର ଯେ ମୁଁ ପୁରା ଚୁପ୍ ହେଇକି ବସିଥିଲି, ମୁଁ ପୁରା ଥଣ୍ଡା ହେଲା, ଚୁଇଙ୍ଗମ୍ ଟିକେ ଚୋବେଇବାକୁ ପଡ଼ିବ।
ନିଶ୍ୱାସ ବନ୍ଦ କରିକି କ'ଣ ଗୋଟେ ଚକୋଲେଟ୍ ଫକଲେଟ୍ ଟିକେ ନେଇଯିବ, ଚୋବଉଥିବ, ମାନେ ଛୋପଟା ଢୋକିବ, ଅନ୍ୟମନସ୍କ ରହିବ, କିଛି ହବନି।
ହଁ, ହେଲେ 12:05 ହେଲା, ଠିକ 12:30ରୁ।
12:30ରେ ଯଦି ନହେଲା ତାହେଲେ ଛାଡ଼ି ପଳେଇବ, ସେ ପଛରେ ଟ୍ରେନରେ ଯିବ।
ମୁଁ ପଳେଇବି, କନଫର୍ମ।
ଆଉ ଆମର ଘରମଣି ଏବେ ସକାଳୁ ଉଠିକିରି ପୁରା
ଓ ଭଙ୍ଗା ଛୁଙ୍କଟା ପଡ଼ିଲା।
କି ଛୁଙ୍କ ଦିଆ ଦେଖୁଛ ତ, ପୁରା ଦେଶୀ ଗୁଆ ଘିଅର, ଗାଁ ଗୁଆ ଘିଅରେ ଛୁଙ୍କଟା ମରା ହଉଛି।
ଓ ବ୍ୟୁଟିଫୁଲ।
ଭାତ ଡାଲମା। ଘରମଣି ଆମର ସକାଳୁ ଉଠି ଅତିଥି ଦେବ ଭବ ଚର୍ଚ୍ଚାରେ କେମିତି ଆମ ଅତିଥି ମାନେ ଭଲସେ ଖାଇ ପିଇକି ଯାଇକିରି ଭୁବନେଶ୍ୱର ଧରିବେ, ସେ ଚିନ୍ତାରେ ସକାଳୁ ଉଠି ପୁରା ମସ୍ତ ପୁରା ରୋଷେଇ।
ତାକୁ ବିସ୍କୁଟ ପାଣି ଦେଇଦିଅ, ମୁଁ ସେଇଟା ନ ଖାଆନ୍ତୁ, ମୁଁ ଖାଇଦେବି।
ଆଉ ଗୁଡ଼ିଆର ଆମର ସେପଟେ ଚାଲିଛି। ଗୁଡିଲୁ ଦେଖିଲୁ ବା, କଣ ବା, କଣ ବା, ଏ କିକୁଚି ବା, ମୋ ମାମା ଲୋ, କିକୁଚି ବା। ଇଏ ଗାଧେଇ ପାଧେଇ ମୋ ମାମା ବୋଲା ଖାଇ ପିଇକିରି ଖେଳ ଚାଲିଛି ମୋ ମାମାଙ୍କର। ମାମୁଁ ଲୋ, ମାମୁନି କାଇଁ ବା, କାଇଁ ବା ମୋ ଧନ, ଏ ମୋ ଚୁନ୍ଦଲ ଗୁଡୁଲୁ କାଇଁ ବା?
ଚୁନ୍ଦଲ ଗୁଡୁଲୁ କାଇଁ ଭାଇ, କିଏ ଏମିତି ସକାଳୁ କଲା ଫଲା ଲଗେଇ କଲା ଯାଇ କଲିକିରି ଶୋଇଛନ୍ତି ଏଠି, କୁଲୁ କୁଲୁ ବାଜୁଛନ୍ତି, ଗୋଡ଼ରେ ଖେଳ ଚାଲିଛି, ଖେଳ ଚାଲିଛି। ମୋ ମାମା କଲ, ମାମା କହିଲେ ଖେଳ। ହଁ, ଆଉ ଟିକେ ମାମା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିତ, ଚିଲେଇଦେଲ ଟିକେ। दूध पिएंगे हम तो दूध पिएंगे, मंगरी के बाटी में दूध पिएंगे।
ତ ଏବେ ଭାଇଣେ ଖାଇବେ ଯିବା ପାଇଁ ପୁରା ସବୁ ତାଙ୍କ ଲଗେଜ ସବୁ ଚାଲିଛି। ଯେହେତୁ ବର୍ଷା ହେଇଛି,
ତାଙ୍କ ଘରେ ଯାହା ପରିବା ପତ୍ର ଥିବ ସବୁ ନେଇକି ଯାଉଛି ହାଟରେ ବିକି।
ଯେହେତୁ ବର୍ଷା ହେଉଛି, ତ ସବୁ ଇଏ ଜରିରେ ସବୁ ପ୍ୟାକ୍ କରୁଛନ୍ତି। ଆଉ ଯେତିକି ଉପରେ ରହିବ ସେଇଟା ସିଲ୍ ହେଇଗଲା, ତାପରେ ଆଉ ଯେତିକି ଯାହା ସବୁ ରହିବ ଗାଡ଼ିରେ।
ସିଏ ତ ରେଡି ଅଛି ଆଉ।
ତ ଏବେ ଆମ ଉମିଶାକୁ ତ୍ରିଶୁ ଆଣ୍ଟି ଧରିଛନ୍ତି।
ଆଣ୍ଟି
କହୁନି କି, କହୁନି କି,
ତ୍ରିଶୁ ଆଣ୍ଟି।
ତ୍ରିଶୁ I, Trishu I, ଇଏ ହଉଛି ତ୍ରିଶୁ ଆଇ କହିଲେ ତ୍ରିଶୁ।
କହୁନି କି?
ତ ଏବେ ମୋ ଭାଇ ଭଉଣୀ ମାନେ ସମସ୍ତେ ବାହାରିଲେ।
ଏଇଟା ନେ,
2 ଦିନ
ଚାଲିଲୁ।
ଏଇଟା ନେ।
ହେଲାଣି, କୁଆଡ଼େ ପଳେଇଲା ସମୟ ଜଣା ପଇଲାନି।
ହଁ, ଆଉ କଣ ଛାଡ଼ିଲ କି? ଯାହା ଛାଡ଼ିଲ ଦୌଡ଼ି ଛାଡ଼ି ନେଇକିନା ଯିବ।
ଏଟା ଚକା ଚକା ଗୋଟେ ସତୁରି କାଢିଦେଲା ଚକା ଗୋଟେ।
ଆମେ ଯାହା ଛାଡ଼ିଲୁ ଆମେ ନେଇକି ଯିବୁ, ନହେଲେ ତମେ ଆସିଲେ ପୁଣି ଦବ।
ତମେ ନେଇକିନା ଯିବ।
ଚାଲ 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 ଚାଲ।
ଆଉ କଣ ଗୋଟାଏ ଦେଖିଲୁ ଆଉ
ଆରେ ଗୋଟେ ବ୍ୟାଗ ରହିଗଲା।
ଏଇଟା କାହା ବ୍ୟାଗ? ଅହିଲା ତ ମାଡ଼ଟା ଗୋଟେ ପଡ଼ିଥାନ୍ତା ଢସ୍କିନା ସେପଟେ।
ଆଣ୍ଠା ସାଇଡ। ଆଉ ଗୋଟେ କହୁଛି ଚପଲ ରହିଗଲା ଭାଇ, ଆଉ ଗୋଟେ କହୁଛି ଚପଲ ରହିଗଲା।
ଗୁଡୁଲୁ ହେ, ମାନେ ଯାହାକୁ କିଣିବାକୁ ଯାଇଥିଲ 40 କିଲୋମିଟର, ତମେ ଜାଣିଲ ସବୁ।
40 ସେ ଚପଲ ଦେଖିଛି ଭୁବନେଶ୍ୱରରୁ ଆଇଛି ମୁମ୍ବାଇ ଚପଲ କିଣିବା ପାଇଁ ଏତେ ପଇସା ଖର୍ଚ୍ଚ କରିଛି, ଖରାପ ଲାଗୁନି ତ?
ଏମିତିଆ ମୂର୍ଖ ମୁଁ ଦୁନିଆରେ ମାନେ ଗୋଟେ 750 ଟଙ୍କା ଚପଲ ପାଇଁ 25,000 ଉଡ଼େଇଦେଲା।
ଆମରି ଭାଗ୍ୟରେ।
ଚାଉଳ ବସ୍ତା ଲୋଡ ହେଲା।
ନାଇଁ, ବର୍ଷା ହଉଛି, ତମେ ନିଅ। ଭାଇ।
ଚାଲ, ବାଏ ବାଏ। ଏ ଗୁଡୁଲୁ, ଟିକେ ଟାଟା କରିଦେଲୁ, ସମସ୍ତଙ୍କୁ ଟାଟା କରିଦେଲୁ। ପଳେଇଲେ ଗୁଡୁଲୁ, ଗୁଡୁଲୁ ସମସ୍ତେ ପଳେଇଲେ ମୋ ଝିଅକୁ ଛାଡ଼ିକି ଲୋ। ଗୁଡୁଲୁ ସମସ୍ତେ ପଳେଇଲେ, ସମସ୍ତେ ପଳେଇଲେ ଆମକୁ ଛାଡ଼ିକି। ବାହାରେ କେଡ଼େ ଜୋରେ ଆୱାଜ ହଉଛି କିରେ? ନୋ, ଏପଟେ ଏପଟେ ଚାଲ, ମା ଝିଅ ଚାଲ ଆଗ, ମାଡ଼ ଫାଡ଼ ହେଇଯିବ ଲିଫ୍ଟ। ଗୁଡୁଲୁ କାହିଁ ବା?
ଆମ ଛୁନା ଧନ ଦେଇଟା
ଭୁଲ, ମୋ ଧନରାଜ କେତିଆ ଇନକମ୍ ହେଇଛି, କେତିଆ ଦେଖି ଯାଇଛନ୍ତି ମାଲଟା।
ତ୍ରିଶୁ ଆଣ୍ଟି ଦେଇକିରି ଯାଇଛନ୍ତି ମୋ ଝିଅକୁ ଚକି ଖାଇବ ବୋଲି, ଚୁମୁ ଖାଇବ।
ଚୁମୁ ଖାଇବ, ଚୁମୁ ଖାଇବ ମୋ ଝିଅ।
ତ୍ରିଶୁ ଆଣ୍ଟି ପୁଣି ଏଇଠି ପୁରେଇ ଦେଇକିରି ଯାଇଥିବ।
दूध पिएंगे और चुमू खाएंगे।
ହଁ, ମୋ ଝିଅ କୁନି ପିଲାଟା କନ ଖାଇବ? ଆମ ଘର ତମେ ଆଇଲେ ଓମିଶା, ଏ ଓମିଶାକୁ ଓଡ଼ିଶା ପଠେଇ ଦେଇଥିଲେ ହେଇଥାନ୍ତା।
ବୋଲ, ମୋ ଜୀବନକୁ ଛାଡ଼ିକି ଆମେ କେମିତି ରହିବୁ, କ'ଣ କରିବୁ? ମୁଁ ତ ମୁଣ୍ଡ ପିଟି ପିଟି ମୁଁ ତ ବେହୋସ ହେଇଯିବି, ମୁଁ କାନ୍ଦିବି। ମୁଁ ମୋ ଝିଅକୁ କୁଆଡ଼େ ଗଲା, ମୋ ଝିଅ କୁଆଡ଼େ ଗଲା, ମୋ କଣ୍ଢେଇ, ମୋ ଲକ୍ଷ୍ମୀ ପ୍ରତିମା।
ଏଇଠି ଆମର ଛୁଆ। ଏ
କ'ଣ ବା ହସ ହଉଛି, କ'ଣ ବା ଛୋଇକିଲି ଛୋଇକିଲି, କ'ଣ ହସ ହଉଛି ବା ଟିକେ ଟିକେ ପୁନି ଏଁ। ତ ସେମାନେ ଏବେ କୁଣିଆ ପଳେଇଲେ ଆଉ ସମସ୍ତେ ଗଲେ। ଏବେ ଯାଇକି ମୋତେ ପୁଣି ବାଟରୁ ପୁଣି ଅଭି ପୁଣି ଫୋନ୍ କରିଥିଲି, ମାନେ ମନେ ପଡ଼ୁଛି ତାର। ତ କହୁଛନ୍ତି ଭାଇ କିଛି ନାହିଁ, ଏମିତି ଫୋନ୍ କରିଥିଲି। ତ ଯାଉଛନ୍ତି ସେମାନେ ଏବେ, ଭଲରେ ଭଲରେ ଯାଇ ପହଞ୍ଚି ଯାଆନ୍ତୁ ଭୁବନେଶ୍ୱରରେ। ତ ଫ୍ଲାଇଟ୍ ତ ଅଛି, ବହୁତ ଟାଇମ୍ ଅଛି ତାଙ୍କ ପାଖରେ, 3ଟା ଭିତରେ। ଏବେ ତ 1 ବାଜିଛି, 3ଟା ଭିତରେ ପହଞ୍ଚିଲେ ବି ଘଣ୍ଟେ 45 ମିନିଟ୍ ତାଙ୍କ ପାଖରେ ରହିଲେ, 4:45ରେ ଅଛି ଫ୍ଲାଇଟ୍। ତ ଚାଲନ୍ତୁ ଆମେ ଖାଇବା ପିଇବା କରୁଛୁ ଏବେ। ସେମାନେ ଖାଇକି ତ ପଳେଇଲେ ଭାତ ଡାଲମା ଫାଲମା, ତ ଆମେ ବି ଭାତ ଡାଲମା ଆଉ ଆଳୁ ଭଜା ହେଇଛି, ତା ସାଙ୍ଗରେ ଖାଇବୁ। ଆଉ ଆମ ଗୁଡୁଲୁ ସେଠି ଶୋଇକିରି, ଗୁଡୁଲୁ କ'ଣ କରୁଛି ଆମ ଧନ? ଖେଳ କରୁଛନ୍ତି। ତମେ ଟିକେ ଖେଳ କରୁଥିବ, ଆମେ 5 ମିନିଟ୍ରେ ଖାଇଦେଉଛୁ। କି ହସ ବା, ମୁଁ କ'ଣ କଲି ଏମିତିଆ ହସକୁ ନେଇକି? ତ ଚାଲନ୍ତୁ ଖାଇବା। ଆଉ ଏଠି ଆମର ଆଜି ବ୍ଲଗ୍ ଦେଖା ଚାଲିଛି। ଯୋଉଦିନ ଆସିଥିଲା ଅଭିୟଣିକା, ସେ ବ୍ଲଗ୍ଟା ଦେଖିବେ, ବହୁତ ଇଣ୍ଟରେଷ୍ଟିଂ, ମାନେ ହସି ହସି ଗଡ଼ିବେ, ବହୁତ କମେଡ଼ି ହେଇଛି ସେ ଭିଡ଼ିଓରେ। ତ ଚାଲନ୍ତୁ ଆମେ ଖାଇବା ପିଇବା କରିବା।
କମେଡି ତ କରୁଛନ୍ତି ରାହୁଲ ଭାଇ।
ହଁ ବା, ସେ ଆଙ୍କ କଥା ଶୁଣି ଗୋଟେ ଗୋଟେ କଥା କହିବ, ହସି ହସି ପାଗଳ ହେଇଯିବ।
ଝିଅଟା ତ ମୁଁ କାହାକୁ କହିବି?
ଦେଖନ୍ତୁ, ଇଏ ଗୋଟିଏ ଆମର ଏମିତି ଝିଅ ଅଛି, ମୁହଁକୁ କ'ଣ କଲିଚି, କଲାକୁ ବୋଲିକିଲି।
ଦେଖି ମାମା, ଏମିତି ଦେଖ।
ଧନ ଦେଖି ଦେଖି, ମୁହଁ ଟିକେ ଦେଖି।
ହଁ,
ହେ ବୋଲା ମା ଗୁଡୁଲୁ, ସେ ନାକ ବାଙ୍କ ସବୁ କଲା କରିକି କ'ଣ କରିଛି। ଏବେ ଯିବ, ପୁଣି ଯିବ ସଜ ହବ, ପୁଣି ତାର ମେକଅପ୍ ଟାଇମ୍ ହେଇଗଲା। ମାନେ ତାର ଖାଇବା ଟାଇମ୍ ଯେତିକି, ତାର ମେକଅପ୍ ଟାଇମ୍ ଦିନକୁ 5 ଥର ସେ ମେକଅପ୍ ହବ। ସେ ପ୍ରତି ଘଣ୍ଟା ପରେ ଦେଖିଲା ତା ମୁହଁରେ ଆଉ କଳା ନଥିବ।
କୁନି ପିଲାଟା ଜାଣିପାରୁନି, ଏମିତି ବୋଳିବ
ସେ କ'ଣ ଯଦି ଚୁଟିଟା ସଫା ରହନ୍ତା, ଇଏ ହନ୍ତା, ସେ ତେଲ ଆଣୁଛି ଏଠୁ କଳା ଆଣୁଛି, ତେଲ କଳାକୁ ମିଶେଇକି ମୁହଁ ସାରା ବୋଳି ଦଉଛି।
ଏମିତି। ଟିକେ ଜୁମ୍ କରୁନ।
ମୁଣ୍ଡରୁ ତେଲ, ମଥାରୁ କଳା
ତାକୁ ସବୁ ମିକ୍ସ କରିକିରି ମୁହଁରେ ହଉଛି ବୋଳା।
ମିକ୍ସ କରିକିରି ମୁହଁ ସାରା। ଦେଖୁନୁ ନାକ ଫାକ କେମିତି, ସେ ନାକ ଗାଲ ବାଉଲ, ଲୋକ କହିବେ ଇଏ ଓମିଛା ଆମ ଝିଅ ନୁହଁ। ସେ ଦେଖୁନ ଚୁଡ଼ି ଦେଖା ଚାଲିଛି ତା ଭିତରେ ପୁଣି। ଏଠି ବ୍ଲଗ ଦେଖୁଛି, ଯେତେବେଳେ ବ୍ଲଗରେ ସେ ନିଜେ ଆଉଛି ଅନେଇକି ଗୋଟେ ମୂର୍ଖା ହସ ମାରୁଛି। ମୁସ୍କି ମୂଷା ବାଲି ଲୋ ମୋର ଗୁଲାପି ଗାଲି ନା ନା। ତ ସାମାନେ ଏବେ ହେଲାଣି ସନ୍ଧ୍ୟା 5ଟା, ଆଉ ମୋର ଖରାବେଳେ ବହୁତ ଗୁଡ଼ିଏ କାମ ଥିଲା, ମିଟିଂ ଥିଲା, ଏବେ ଜଷ୍ଟ ସରିଲା। ଆଉ ମୁଁ ଏବେ ବାହାରୁଛି। ଆକ୍ଚୁଆଲି ବାହାରେ ମସ୍ତ ପାଗଟା ଦେଇଛି, ଘରେ କିଛି ବି ଟିକେ ପରିବାପତ୍ର କିଛି ବି ନାହିଁ, କାରଣ ଯାହା ଥିଲା ଆମର ସବୁ ସରିଗଲାଣି। ତ ଯାଉଛୁ ଟିକେ ପରିବାପତ୍ର ମାର୍କେଟରୁ ନେଇକି ଆସିବୁ। ଦିନ ଅଛି ଟିକେ, ଏବେ 5ଟା ବାଜି। ଆମେ ଯାଉଛୁ ଏଇଠି ପାଖରେ ଯେଉଁ ଟିକେ ଆମର ସେଟା ଗାଇମୁଖ ବିଚ୍, ସେପଟେ ଟିକେ ବୁଲିକି ଆସିବୁ। ମାମୁନି ଦେହଟା କାଲି ଯେଉଁ ଖରାପ ଥିଲା ଟିକେ ଭଲ ହେଇଗଲାଣି, କିନ୍ତୁ ତଥାପି ଟିକେ ଦେହଟା ନର୍ଭସ୍ ଲାଗୁଛି, କାରଣ ସିଜନଟା ଦେଖିପାରୁଥିବେ, ମାନେ ଏମିତିଆ ପାଗ, ଇଏ ଯେଉଁ ପାଗ ଦେଇଛି, ଜ୍ୱରଟା ଭଲ ହେଲା କିନ୍ତୁ ଦେହଟା ଟିକେ ନର୍ଭସ୍ ଅଛି, କାରଣ ସଡନ୍ କ'ଣ ହେଲା ନା ପାଣିପାଗ ଚେଞ୍ଜ ହେଇଗଲା। ତାପରେ ସେ ଗାଁରେ ଥିଲା, ତ ଏଠି ଆସିଲା ପରେ ନୂଆ ପାଣି ତ ଟିକେ ଧରିଲା, ସିଜନ୍ ଚେଞ୍ଜ ହେଇଗଲା ପରେ। କିନ୍ତୁ ମୋର ବଡି ଭାଇ, ମୋତେ ଯେଉଁ ଭଳିଆ ଜ୍ୱରଟା ହବ ଆଗକୁ ମୁଁ ତାକୁ ଏବେଠୁ ଜାଣି ସାରିଲାଣି, କାରଣ ମୋର ଯେତିକି ହେଲାଣି ଓଡ଼ିଶା ବମ୍ବେ ବାଙ୍ଗାଲୋର, ଓଡ଼ିଶା ବମ୍ବେ ବାଙ୍ଗାଲୋର ଯେତିକି ହେଲାଣି, ମାନେ ମୋ ଦେହ ମୁଁ ଗୋଟେ ସିଭିୟର ଜ୍ୱରରେ ପଡ଼ିବି, କାରଣ ୱାଟର ପାର୍କରେ ଗାଧୋଇବାଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ପର୍ଯ୍ୟନ୍ତ, ତାପରେ ପୁଣି ବର୍ଷାରେ ଓଦା, ବାଙ୍ଗାଲୋରରେ ବି ବର୍ଷାରେ ଓଦା ହେଇଛି, ଏଠି ବି ଓଦା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ବାହାର ତ ଦେଖିପାରୁଥିବେ ପୁରା ମୌସମଟା, ଓହୋ କ'ଣ ଲାଗୁଛି। ମୁଁ ତ ପୁରା ସକାଳୁ ଉଠିକି ଏଇଠି ଟିକେ ଅନେଇ ଦେଲେ ଯେଉଁ ଖୁସି ଲାଗେ। ଦେଖନ୍ତୁ ସେ ପାହାଡ଼ ଅଗରେ ଦେଖନ୍ତୁ ବାଦଲଟା ଭାସୁଛି। ବର୍ଷା ଏବେ ହଉଥିଲା, ମାନେ ପୁରା କାଚୁଥିଲା ଜୋରେ, ଛାଡ଼ିଛି ଏବେ। ଆଉ ଏଠି ଆମ ଘର ମଣି ପୁରା ରେଡ଼ି ହେଇକିରି ପୁରା ସଜବାଜ ହେଇକି ବସୁଛନ୍ତି। ଦେଖନ୍ତୁ ମୋର ଲାପଟପ୍ ଫାପଟପ୍ ସବୁ ଏବେ ପଡ଼ି, ଜଷ୍ଟ କଲ୍ ସରିଲା, ମୁଁ କହିଲି ଚାଲେ, କହିଲା ଚାଲ ଯିବା ମାର୍କେଟରୁ ସବଜି ଆଣିବା, ଟିକେ ଟିକେ ବୁଲିକି ଆସିବା।
ପରିବା କିଛି ଖାଲି ପୁଦିନା।
ହବା ଆଉ ଦୁଇ ଚାରିଟା ଢୋଲା ଢୋଲା ବ୍ୟାଗ୍ ନେଇଗଲୁନୁ।
ଆଉ ସବୁବେଳେ ସେଇ ଯୋଉ ଛୋଟ ବ୍ୟାଗଟା ଫୁଲ ହେଇଯାଏ, ହଇରାଣ
ସେ ଆଜି ଅଭିଣିଆ ଯେଉଁ ବସ୍ତା ନେଇଗଲେ, ସେ ବସ୍ତା ନେଇକି ଯାଇଥାନ୍ତେ ପରିବା ପାଇଁ। ଆଉ ଗୁଡ଼ିଆକୁ ଦେଖନ୍ତୁ ସେ ଗୋଟେ କ'ଣ ହଉଛି। ହେ ବୋଉଲୋ, ଲୋକ କହନ୍ତି କ'ଣ ଓମିଶା ଗୋଟେ ବାଳୁଙ୍ଗା ପିଲା ବା। ଲୋକ କ'ଣ କହିଲେ ବା ଓମିଶା ବାଳୁଙ୍ଗି ପିଲାଟା ବୋଲି ବା। ହେଁ, ଇଏ କ'ଣ ଚାଲିଛି ବା? ଆଉ ମାମୁନି ଏବେ ଗୁଡ଼ିଆକୁ ଧରିକି ବସିଛି। ଏବେ ବର୍ଷା ଚାଲିଛି, ଟିକେ ଟିକେ ବର୍ଷା ଚାଲିଛି। ଆମେ ଛତା ନେଇକି ଯାଉଛୁ, ଗୋଟିଏ ଛତା।
ସବୁଠୁ ଗୋଟେ ପିଲା ବର୍ଷାକୁ ମିସ୍ କରୁଥିଲେ ଯେ ଏବେ ଏମିତି ହେଲେ ଆମ କପଡ଼ା ଶୁଖିବାକୁ ହେଲାଣି।
ମତେ ମଜା ଲାଗୁଛି ଭାଇ, ମତେ ବର୍ଷା ହେଲେ ମୁଁ ପୁରା ବର୍ଷା ହେଲେ ମତେ ବଢିଆ ଲାଗେ।
ଆଉ ତମର କଣ ଅଛି? ମୋ ଝିଅର କପଡ଼ା 2 ଦିନ ହବ ପକେଇ ପଡୁଥିଲା, ଆଜି ପକେଇଛି ଯେ ଏଯାଏ ଖାଲି ଶୁଖୁନି।
ହଁ, ମୋର ବି ଅଧେ ପ୍ୟାଣ୍ଟ ସାର୍ଟ ଶୁଖିନି, ସିଏ ସେମିତି ପଡ଼ିଛି।
ତମେ ବାଙ୍ଗାଲୋରରୁ ଆଇଲ, ତମ କପଡ଼ା ଶୁଖିବାକୁ 4 ଦିନ ଲାଗିଲା।
ଚାଲନ୍ତୁ ଯିବା। ଆଉ ବାହାରେ ତ ଏତେ ସୁନ୍ଦର ଲାଗୁଛି, ତ ମୋର ତ ଇଚ୍ଛା ହଉନି ବର୍ଷା ଏମିତି ଅସରା ଭଲ କରି ଟାଣକିରି ହଉ, ଯେତେବେଳେ ଟିକେ ବାହାରୁ ଯିବ ଛାଡ଼ି ଯାଇଥିବ, ତାପରେ ପୁଣି ସେଠି ଆସିକି ଘରେ ପଶୁ ପଶୁ ପୁଣି ସେଠି ସେକିବ, ବର୍ଷା ପୁରା କାଚିବ। ତାପରେ ଏଇ ତ ଏଇ ଯୋଉ ଲୁକ୍ସଟା ଘର ଚାରିପାଖ ଯାକ ପୁରା ମନ କିଣି ନେଉଛି। ଆଉ ବର୍ଷାରେ କ'ଣ ଟିକେ ବେଶୀ ସୁନ୍ଦର ଦେଖାଯାଉଛି ନା ତମେ ସେମିତି ହବା। ଚାଲନ୍ତୁ ଯିବା, ଆଗ ବୁଲି ପଡ଼ିକି ଆସିବା ସେପଟୁ, ତାପରେ ମାର୍କେଟରୁ କିଣାକିଣି କରିବା।
ତ ଏବେ ଆମେ ଚାଲିଲୁ ବର୍ଷା ପାଗରେ। ଆକ୍ଚୁଆଲି ଆସିଛୁ ତ ପରିବା ପତ୍ର ନେବା ପାଇଁ। ଯେହେତୁ ପାଗଟା ପୁରା ଏମିତି ଦେଇଛି, ଆମେ କହିଲୁ ଚାଲ ଟିକେ ଗାଇମୁଖ ଯାଏ ଯିବା। ମାନେ ସେଇଟା କେତେ କିଲୋମିଟର ହବ ଆମ ଘର ପାଖରୁ?
4-5 କିଲୋମିଟର।
4-5 କିଲୋମିଟର। ଆକ୍ଚୁଆଲି ଯୋଉ ପାଗଟା ଦେଇଛି, ମୁଁ କହିଲି ଟିକେ ଗାଡ଼ିରେ ପୁରା ବଢ଼ିଆ ମ୍ୟୁଜିକ୍ ଲଗେଇକି ଟିକେ ଗାଇମୁଖ ଯାଏ ଖାଲି ଯିବୁ ଆସିବୁ। ତ ଆସି ହଁ, ନେଇକି ଆସିଥାନ୍ତୁ।
ଯଦି ମାମୁନି ଦେହଟା ଭଲ ଥାନ୍ତା ତାହେଲେ ତାଙ୍କୁ ବି ସବୁ ନେଇକି ଆସିଥାନ୍ତେ। ଆଉ ତାପରେ ବର୍ଷା ବି ହଉଛି, ଏ ଟାଇମରେ ଛୁଆକୁ ବାହାରକୁ ନେଇକି ଆସିଲା ବେଳକୁ ବିଶ୍ୱାସ କର ନିଜକୁ ଟେନସନ ଲାଗୁଛି।
ବର୍ଷା ହଉଛି, ହଁ।
ଆମେ କୋଉଠି ଅସରାଏ ବର୍ଷା ଧର ଖାଇଦେଲେ କି ଆମ ଉପରେ ପାଣି ପଡ଼ିଗଲେ ଚଳିବ।
ତାପରେ ବି ଏମିତିରେ ଆମେ ପରିବା ପତ୍ର ତ ନେଇକିରି ଯିବୁ, ତ ସେଥିପାଇଁ।
ହଁ, ଆମ୍ବିଏଣ୍ଟ ଡାଉନ୍ ଅଛି। ଆପଣଙ୍କର ବି ଯୋଉ ଛୁଆ ଯାହା ଯୋଉମାନଙ୍କର ଅଛନ୍ତି, ଏଇ ଟାଇମରେ କୁଆଡ଼େ ବାହାରକୁ ବର୍ଷା ଫର୍ଷା ହେଲେ କୁଆଡ଼େ ନେଇକି ଯାଆନ୍ତୁନି, କାରଣ ଯୋଉ ଭଳିଆ ଭାଇରାଲ ଫିଭର ଫିଭର ହଉଛି, ଧରି ପକେଇଲେ ପୁଣି ଅସୁବିଧା।
ହଁ, ତ ଚାଲନ୍ତୁ ଯିବା ଆଉ ପାଗକୁ ବି ଟିକେ ଏନ୍ଜୟ କରିବା ଆମର ଏଇ କାର ଭିତରେ, ଆଉ ଆସିକିରି ପରିବା ପତ୍ର ନେଇକିରି ଘରକୁ ଯିବା। ଆଉ
ତ ସାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଗାଇମୁଖ ବିଚ୍ ପାଖରେ।
ଆଉ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ଆମେ ଏକ୍ସପେକ୍ଟେସନ୍ ବି କରିନଥିଲୁ। ତ ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ଦେଖାଉଛି ଡାଇରେକ୍ଟ ଜାଗା ମୁଣ୍ଡରେ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କର ବି ଦିଲ ଖୁସ ହେଇଯିବ
ଗାଡି ଏଇଠି
ନା। ଆମର ଜାଗା ବେଲା। ଚାଲନ୍ତୁ, କେତେ ଜୋରେ ମାନେ ଭିଡ଼ ଭଡ଼ାକା ରାସ୍ତା ଦେଖୁଛନ୍ତି ତ।
ମାନେ ଇଏ ପାଣିଟା ବର୍ଷା ହଉଛି ବୋଲି ଟିକେ ଇଏ ହେଇଯାଇଛି, ଜଣା ପଡୁଛି ଗୋଟେ ନଈ ଭଳିଆ। ଆଗରୁ ଜଣା ପଡେନି ଏତେ ଭଲ।
ବର୍ଷା ଟାଇମରେ ନର୍ମାଲି ହାଇ ଟାଇଡ୍ ରୁହେ ନା। ଚାଲ ଚାଲ। ତ ଏବେ ଆମେ ଏଣ୍ଟ୍ରି କଲେ ଗାଈମୁଖ ଭିତରକୁ। ଓ ଭାଇ ଲୋ, କ'ଣ ଲାଗୁଛି!
ଓହୋ, ଏ ପାହାଡକୁ ନଈକି,
ପାହାଡ଼କୁ ନଈକି ବର୍ଷା, ମାନେ ଆମ ଜୀବନର ବୋଧେ ପ୍ରଥମ ଏକ୍ସପିରିଏନ୍ସ। ଏ ନଈଟା କ'ଣ ଦେଖାଯାଉଛି ଦେଖିଲୁ? ଏ
ମାନେ ଆଜି ମାନେ ଭୟଙ୍କର ଦେଖାଯାଉଛି, ମାନେ ନଈ ଭଳିଆ ହିଁ ଲାଗୁଛି।
ନୋ ଇତନେ ଦଫା ଭାଇ ଲୋ,
ୱାଓ,
କ'ଣ ଲାଗୁଛି ଖାଲି ଟିକେ ଦେଖନ୍ତୁ ସିନ୍ଟା, ଖାଲି ଦେଖନ୍ତୁ ସେଇ ସିନ୍ଟା ଦେଖିଲେ।
ଆଲୋ ମୁଁ ଓଦା ହେଇଯାଉଛି, ଓଦା ହେଇଯାଉଛି।
ଦିଟା ପାହାଡ଼ ଭିତରେ ନଈ। ଓହୋ,
କେତେ ଚଉଡ଼ା ନଈ କିରେ, ବିରାଟ ବଡ
ହଁ ବା, ଜୁଆର ବୋଧେ ଦଉଛି ବୋଧେ, କି ଯାଉଛି କି ଛାଡୁଛି କି ଜାଣି ଜଣା ନାହିଁ। ଏଇଟା ବହୁତ ବଡ଼ ନଈଟା ନା।
ବହୁତ ବଡ
କେମିତି ଲାଗିଲା ଧନ?
ପୁରା ଲାଗେ ଚିକ୍ ଚିକ୍।
ଭଲ ଲାଗୁଛି ଟି? ସିନ୍ଟା ପୁରା ଅଲଗା ପ୍ରକାର ହେଇଛି। ଏତେ ସୁନ୍ଦର ଜାଗା, ଆଉ ସବୁ ପୁରା ଆସିଛନ୍ତି ସନ୍ଧ୍ୟାବେଳେ ମସ୍ତ ବର୍ଷାରେ ବୁଲିବାକୁ। ସେଠି ଦେଖନ୍ତୁ ଦିଟା କପଲ ମସ୍ତ ଠିଆ ହେଇ ପୁରା ଓଦା ହଉଛନ୍ତି, ତାଙ୍କୁ ଗୋଟେ ପୁରା ମଜା ଲାଗୁଛି।
ଆଲୋ ମୁଁ କଣ ଓଦା?
ପାଣିଟା ଦେଖିଲେ କେମିତି ଦେଖାଯାଉଛି, ମାନେ ଭୟଙ୍କର ଦେଖାଯାଉଛି, ମାନେ ବଢି ପାଣି ଭଳିଆ ଦେଖାଯାଉନି?
ହଁ ବା, ବଢି ପାଣି ହେଲା।
ଏଁ ପୁରା ବଢି ପାଣି ଭଳିଆ ଦେଖାଯାଉଛି। ଦୂର ଦୂରକୁ ତ ସେପଟେ ଦେଖା ବି ଯାଉନି, ମାନେ ଇଏ
ଏଇଠି ଏଇନା ପଡିଲେ ପୁରା ବୁଡିଯିବ।
ବୁଡ଼ିଯିବ, ମାନେ ପୁରା କାହାଣୀ ଖତମ, ଶେଷ, ଖେଲ ଖତମ, ଗୟା।
ଏ ପିଲାଟା ମତେ ଓଦା କରିଦେଲ। ଭିକାରୀ ପିଲାଟା, ମତେ କାଇଁ ଓଦା କରୁଛ? ତମ ଜାଗାରେ ଆଉ ଆସିବିନି।
ଧର ଯଦି ଏଇଠି ବର୍ଷାରେ ଛାଡ଼ି ଦେଇକି ପଳେଇଲେ,
ହଁ, ମୁଁ ଓଦା ହେଇ ଅଟୋ କରି ପଳେଇ, ଏଇଠି ଏତିକି ଓଦା ହେବି, ଅଟୋ ସେଇ ଫ୍ରଣ୍ଟରେ ଠିଆ ହେଇଥିବ, ଅଟୋ କରି।
ଅଟୋ କରି ଗଲାବେଳକୁ ଆଉ ଆମେ କବାଟ ଖୋଲିବୁନି।
ଏ ବା, ମୋ ଝିଅ ଉମେଶା ଆସି ଖୋଲିବ।
ବୋପାଲୋ, ଅମିଷା ଝୁରୁଥବ ନା ତତେ।
ମତେ କିନ୍ତୁ ଅନାଇ କଲ।
ତ ଚାଲନ୍ତୁ ଯିବା ଆଗକୁ ଟିକେ ଦେଖିବା, ସେପଟେ ଟିକେ ବୁଲାବୁଲି କରିକି ତାପରେ ସେଠି ଟିକେ ଦେଖିବା, ଏଠି ଟିକେ କ'ଣ ଟିକେ ଖାଇବା। ମୋତେ ଭାରି ଇଚ୍ଛା ହେଉଛି ଏଠି ଗରମା ଗରମ ମ୍ୟାଗି କି ସେଠି ଗୋଟେ ଚା ଟିକେ ପିଇବାକୁ, କାରଣ ବର୍ଷାରେ ଗରମ ଗରମ ମ୍ୟାଗି ଏମିତି ଜାଗାରେ ଖାଇବା ପୁରା ମଜା ଲାଗେ। ଖାଇବୁନୁ?
ମୋର ଅଲଗା କିଛି ଖାଇବାକୁ ଇଚ୍ଛା ଥିଲା, ଚାଲ ତମ।
କ'ଣ ଆଜି ତ ସୋମବାର, କ'ଣ ଖାଇବୁ? ଗୁପଚୁପ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଗୋଟେ ଫେକ୍ ଗୋଟେ କୋଉଦିନ ଆସିବା।
ଏଇ ଆ ଭିତରକୁ ଆସିବା ଆଉ ପ୍ଲାନ୍ କରିବା ଆଉ। ଭାଇଲୋ, ପୁରା ଭୟଙ୍କର ଦେଖାଯାଉଛି,
ସେ ବସି ଓଦା ହଉଛନ୍ତି ରେ ତାଙ୍କ।
ତା ମଜା ଲାଗୁଛି ବା। ଏ ଟାଇମ୍ରେ ଯୋଉଠି ଲଭ୍ ଥବ ସେଠି କିଛି ଜଣା ପଡ଼ିବନି। ବର୍ଷା, ଖରା, ଶୀତ, କାକର, ବର୍ଷାରେ ଭିଜି ମନ ଭରୁଛି।
ବର୍ଷାରେ ଭିଜି।
ହଉ ଟିକେ, ମୋ ଟିକେ କୋକିଳ କଣ୍ଠରୁ ଟିକେ ହଉ ଟିକେ, ଜଷ୍ଟ ଟିକେ ଧନ ଗୋଟେ ଗୀତ ବୋଲୁ ମୋ ପାଇଁ।
ନା, ଆମର ଭାଇ କୋକିଳ କଣ୍ଠ। ନା, ଛି, ତମ ପାଇଁ ତ ମୁଁ ଜମା ବୋଲିବିନି, ତମ ପାଇଁ ବୋଲୁଛି।
ଟିକେ ଟିକେ ବୋଲ,
ହଁ, ବୋଲୁଛି ବୋଲୁଛି।
ବୋଲ। ଆସୁନି କିଛି, ହଉନି।
ହଉଛି ହଉଛି, ହବ, ଜଷ୍ଟ ୱେଟ୍।
ହଉ ଟିକେ ହଉ।
ହଁ, ସେ ପାହାଡ଼ ଉପରେ।
ସେ ପାହାଡ଼ ଉପରେ ଦେଖିଲେ ପୁରା ଧୂଆଁ ଧୂଆଁ, ପୁରା ଧୂଆଁ। ଭାଇ ଧୂଆଁ ଦେଖ, ତା ଭିତରେ ମାଛ ଧରା ଚାଲିଛି ସେପଟେ।
ହୁଁ,
ସାଙ୍ଗମାନେ, ଏଠି ଏବେ ଆମେ ଫଟୋ ରିଲ୍ସ କରୁଥିଲୁ, ଆଉ ରିଲ୍ସ ତ ସରିଲା, ତାପରେ ଫଟୋ ଉଠାଉଥିଲୁ। ମାନେ ବିଶ୍ୱାସ କରିବେନି, ଏବେ ମୋର ଟୋଟାଲି ମୋର ଲକ୍ଷେ ଟଙ୍କା ପାଣିରେ ପୁରା ଏମିତି ସ୍ୱାହା ହେଇଥାନ୍ତା। ହାତରୁ ଫୋନ୍ ଖସିଲା ହେଲା, ଗଡ଼ି ଗଡ଼ିକି ଟୋଟାଲି ଆସିକି ଏଇଠି ପଇଲା। କୋଉଠି କହିଲେ? ଏଇଠି, ମାନେ ମୁହଁ ମାଡ଼ିକିରି ପଡ଼ିଛି। ଯଦି ବେଳା ଭଲ, ଖାଲି ଏଇ ଜାଗାଟା ସେଇଟା ଆକ୍ଚୁଆଲି ହେଲା, ଏଇ ଜାଗାଟା, ଏଇ ଜାଗାରେ ଫୋନ୍ ପଇଲା। ଖାଲି ଆଉ ଟିକେ ହେଇଥାନ୍ତା ପୁରା ଉଡ଼ିକି ଯାଇକି ତଳେ। ମାନେ ମୋର ପୁରା ଏପଟେ ପୁରା ହେଇଗଲାଣି ପୁରା, ପୁଣି ଆଇଫୋନ୍ଟା। ଓହୋ, ଏ ବୋଉ, ଏପଟେ କ'ଣ ତାର ଗଳି ପଇଲା। ଏ ଧଲ, ଏ କ'ଣ ଗଳି ପଇଲା ଏପଟେ। ଚାଲ ଯିବା, ମ୍ୟାଗି ଖାଇବା ଚାଲ।
ଚାଲ ଚାଲ, ଏଠି ଏଠି ସବୁ ଆକ୍ଚୁଆଲି କପଲ୍ସ ମାନେ ଅଛନ୍ତି। ଆମେ ତ କପଲ୍ସ ନୁହଁ, ଆମର ଛୁଆ ପିଲା ସଂସାର ହେଇଗଲାଣି।
ଭାଇରେ, ଏଠି ଯୋଉ କିସ୍ ଚାଲିଛି, ଯୋଉ କିସ୍ଟା ଚାଲିଛି ଏଠି, ମାନେ ପୁରା ମୁଣ୍ଡ ଖରାପ ଭାଇ। ଏ ପୁଣି ଗଲା, ଧ ତାକୁ।
ତମର ଗଳିବ କଣ, ମୁଁ ଧରିବି ନା କଣ?
ତୁ ଯେମିତି ତାକୁ ପୁଣି ରଖୁଛୁ, ସେ ପୁଣି ଗଳି ପଡ଼ିବ ନା, ପୁଣି ଗଳି ପଡ଼ିବ। ତ ପୁରା କପୁଲ ମାନଙ୍କର ଭିଡ଼, ଯୋଉ ଭଳିଆ ବର୍ଷା ହଉଛି ଦେଖିପାରୁଥିବେ, ପୁରା ଓଦା ହେଇକିରି ପୁରା ତା ପୁରା ଖେଳ ପୁରା ଚାଲିଛି ପୁରା ଶହେ ଶହେରେ। ତ ଚାଲନ୍ତୁ ଯିବା, ଆମେ ଯାଇକି ଘରକୁ ଯିବା ଆଉ ମାର୍କେଟରୁ ଖାଲି ଟିକେ କିଣାକିଣି କରିଦେଇକି ତାପରେ ଯାଇକି ପହଞ୍ଚିବା ଘରେ। ଆଉ ତ ସେମାନେ ଏବେ ଆସିଛୁ ଆମେ ଏଠିକି, ସେଠୁ ବୁଲାବୁଲି ସାରିକିରି ଆସିଲୁ ଆଉ ଏବେ ଯାଉଛୁ ମ୍ୟାଗି ଟିକେ ଖାଇବୁ। ଆଜି ତ ସୋମବାର, ତ ଭେଜ୍ ଖାଇବା, ତ ସେଥିପାଇଁ ଗୋଟେ ମସଲା ଚିଜ୍ ମ୍ୟାଗି କହିଦେଇଛି। ଏଠି ଦେଖିପାରୁଥିବେ ତାଙ୍କର ମେନୁ ପୁରା ସବୁ 50ରୁ ଆରମ୍ଭ ଷ୍ଟାର୍ଟିଂ, 70, 80, 90 ଏମିତି ଅଛି ପ୍ରାଇସ୍। ତ ଏଠି ଅମଲେଟ୍ ପାव, ଭୁର୍ଜି ପାव ଏସବୁ ବି ଆଭେଲେବୁଲ୍ ଅଛି। ତ ଆମେ ମ୍ୟାଗି ଟିକେ, ବର୍ଷା ପାଗ ଯେହେତୁ ପୁରା ମସ୍ତ ପୁରା ପାଗଟା ଦେଇଛି, ଟିକେ ଆମେ ଖାଇବା ମ୍ୟାଗି। ତ ଏଠି ଆମର ମ୍ୟାଗି ପ୍ରିପାରେସନ୍ ଚାଲିଛି ଆଉ ଗରମ ପାଣିରେ ଏବେ ପିଆଜ ପଡ଼ିଗଲା। ଭାଇ ଆହୁରି ପିଆଜ କାଟୁଛନ୍ତି। हमारे लिए बना रहे हो? କଞ୍ଚା ପିଆଜ ଡାଇରେକ୍ଟ ମ୍ୟାଗିରେ ପଡ଼ିଲା ପାଣିରେ। ଏବେ ମସ୍ତ ପଡ଼ିଗଲା ମ୍ୟାଗି, ମସଲା ଫସଲା ସବୁ ପଡ଼ିଗଲା।
मसाला मैगी के लिए बर्तन अलग है ना?
ତ ଏବେ ଆମର ଚିଜ୍ ମ୍ୟାଗି ଆସିଯାଇଛି ଆଉ ମସଲା ମ୍ୟାଗି ଏଇଟା। ତ ବସିକି ଆମେ ଦୁଇ ଜଣ ଯାକ ଏନ୍ଜୟ କରୁଛୁ। କ୍ୱାଣ୍ଟିଟି ତ ଦେଖିପାରୁଥିବେ, ଆମେ ଖାଉଥିଲୁ ଯେଉଁ ସୁରତରେ ଖାଇଥିଲେ ଆର ଡବଲ। କେତେ ଟଙ୍କା ନେଇଥିଲା ସିଏ?
ଖାଲି ମସଲା ମ୍ୟାଗି 50 ଟଙ୍କା।
ନ ସିଏ ଥିଲା ଯେତିକି ତ ଦୁଇ ଜଣ ଖାଇବେ ଆରାମସେ। ତ ଚାଲନ୍ତୁ ଖାଇବା। ଆଉ ଚିଜ୍ ମ୍ୟାଗି ଭଲ ଲାଗୁଛି।
ଘରେ କରିଦେଲୁ ମ୍ୟାଗି, ଚିଜ୍ ଆମର ଅଛି, ତମେ ଚିଜ୍ ମ୍ୟାଗି ଖାଇବ ନା କଣ?
ଏବେ ଆମେ ବାହାରିଲୁ ଏବେ ଗାଈମୁଖରୁ ମ୍ୟାଗି ଖାଇକି। ଆକ୍ଚୁଆଲି ମ୍ୟାଗି ଭଲ ଥିଲା ଟେଷ୍ଟ, ବଟ୍ ପଇସା ହିସାବରେ କ୍ୱାଣ୍ଟିଟି କମ୍, ଚଳିବ ଛାଡ଼ନ୍ତୁ ଯାହା ବି। ତ ଭଲ ଲାଗିଲା। ତ ଚାଲନ୍ତୁ ଯିବା ଏବେ ମାର୍କେଟରୁ ପରିବାପତ୍ର ନେଇ ଯିବା, କାରଣ ଧୀରେ ଧୀରେ ବର୍ଷା ମାନେ ବଢ଼ୁଛି ଆଉ ବାହାରେ ବେଶୀ ସମୟ ରହିଲେ ଥଣ୍ଡା ଫଣ୍ଡା ଧରି ପକେଇବ। ତ ଜଲ୍ଦି ଜଲ୍ଦି ଯାଇକି ମାର୍କେଟିଂ କରିକି ଘରେ ପହଞ୍ଚିବା। ଗଲେ ପୁଣି ମୋର ବହୁତ ଗୁଡ଼ିଏ କାମ ଅଛି, ଏଡ଼ିଟିଂ ଫେଡ଼ିଟିଂ କରିବି। ତ ଏବେ ଏଠୁ ସବୁ ମାର୍କେଟରୁ ପରିବାପତ୍ର ନେଉଛୁ ଆଉ ବର୍ଷାରେ ପୁରା ପରିବାପତ୍ର ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ପୁରା ସବୁ ଫ୍ରେଶ୍ ଦେଖାଯାଉଛି। ଆଉ ଏବେ ଏଇଟା ସନ୍ଧ୍ୟା ମାର୍କେଟଟା। ସନ୍ଧ୍ୟା ମାର୍କେଟରେ ନା ସବୁ ପରିବା ପ୍ରାୟ ମୋଷ୍ଟ ଆଭେଲେବୁଲ୍ ରୁହେ। ଆଉ ଏଇ ଟାଇମ୍ରେ ହିଁ ମୋଷ୍ଟ ଅଫ୍ ଲୋକ ସବୁ, ଆଜି ଯେହେତୁ ୱାର୍କିଂ ଡେ, ସବୁ ଘରକୁ ଫେରିଲା ବେଳେ ସବୁ ସେଠୁ ପରିବାପତ୍ର ସେଠୁ ସମସ୍ତେ ନେଇକିରି ଚାଲିଲେ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,